ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ବର୍ଷା ପାଗ। ଦେଖନ୍ତୁ କୋଉଭଳି ଭାବରେ ବର୍ଷା ପାଗ। ବର୍ଷା ପାଗକୁ ଆଜି ଆମେ ଚା ଆଉ ବ୍ରେଡ଼୍ ଖାଇବା। ଛୁଆମାନେ ଜାମ୍ ଲଗେଇ ବ୍ରେଡ଼୍ ଖାଇବେ। ଚାଲନ୍ତୁ ଆମେ ଏବେ ବ୍ରେଡ଼୍ ଟୋଷ୍ଟ କରିବା। ଏତିକି ବ୍ରେଡ଼୍ ନେବା, ଟୋଷ୍ଟ କରିବା। ଏପଟେ ଟୋଷ୍ଟରଟା। 2 ମିନିଟ୍ ଛାଡ଼ିଦେବା ଟୋଷ୍ଟ ହେବା ପାଇଁ। ଏପଟେ ମୁଁ ଚା ବସେଇ ନେଇଛି। ଆମେ ଚା ଆଉ ବ୍ରେଡ଼୍ ଖାଇବୁ। ଚାଲନ୍ତୁ ଦେଖିବା, ଚା ତ ହେଇ ଆସିଲାଣି। ବ୍ରେଡ଼୍ ଟୋଷ୍ଟ କରିକି କେମିତି କ'ଣ ପିଲାମାନେ ଖାଉଛନ୍ତି ଦେଖିବା। ସକାଳର ଖାଇବା ଆମର ରେଡ଼ି ହେଇଗଲା, ଚା ସହିତ ବ୍ରେଡ଼୍। ଝିଅ ଜାମ୍ ଆଉ ବ୍ରେଡ଼୍ ଖାଉଛି। ଧନ, କ'ଣ ଖାଉଛୁ? ଜାମ୍ ଖାଉଛି, ବ୍ରେଡ଼୍ ଖାଉଛି। ଲଗାଅ, ବ୍ରେଡ଼୍ ଲଗାଅ। ବ୍ରେଡ଼୍ ସହିତ ଜାମ୍ ଲଗାଅ।
ଜାମ୍ ଲଗାଏ।
ହଁ, ଲଗାଉନ ଭଲସେ। ସକାଳ ଖାଇବା ତ ସରିଗଲା, ଫେର ଗାଧୁଆଳ ଖାଇବା ଆରମ୍ଭ ହେବ। ଜାଣିଥିବେ, ଦୈନିକ ଜୀବନରେ ସକାଳେ ଖାଇବେ, ଫେର ଗାଧୁଆଳେ, ଫେର ରାତି ପାଇଁ କ'ଣ କରିବା, ଏଇସବୁ ଭାବୁ ଭାବୁ ତ ଦିନ ସରିଯାଏ। ଚାଲନ୍ତୁ, ଆଜି ଗାଧୁଆଳକୁ ମୁଁ ଚିକେନ୍ ନେଇଛି 500 ଗ୍ରାମ। ଏଭଳି ଭାବରେ ମସଲା ମୁଁ କାଟି ନେଇଛି। ଚାଲନ୍ତୁ ଏବେ ମସଲାଟାକୁ ଏବେ ପେଶି ନେବା। ଅଦରକ ନେଇଛି, ଲଙ୍କା 2ଟା, ରସୁଣ, ଏଭଳି ଭାବରେ ପେଶି ନେବା। ଚାଲନ୍ତୁ, ପେଶି ନେଇ ସାରିଲା ପରେ ରଖିଥିବା ଆଳୁକୁ ଭାଜି ନେବା ସେପଟେ। ମୁଁ ଏପଟେ ଗୋଟେ କଢ଼େଇ ନେଇଯାଇଛି। ଚାଲନ୍ତୁ ତା ଦେହରେ କିଛି ତେଲ ପକାଇଦେବା। ତେଲ ଗରମ ହେଇ ଆସିଲେ ରଖିଥିବା ଆଳୁକୁ ପକାଇଦେବା। ଆଳୁ ଦେହରେ କିଛି ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଦେଇଦେବା। ଏଭଳି ଭାବରେ ଆଳୁଟାକୁ ଭାଜି ନେବା। ଦେଖିବା ଆଳୁ ଭଜାଟା କୋଉଭଳି ଭାବରେ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଆଳୁ ଭଜାଟି ହେଇଯାଇଛି। ଏବେ ଆଳୁ ଗୁଡ଼ା କାଢ଼ି ନେବା। ଏଇଭଳି ସବୁ କାଢ଼ି ନେବା। କାଢ଼ିବା ସହିତ ଆମେ ଏଠି କିଛି ଚିକେନ ମ୍ୟାରିନେଟ୍ କରିନେବା। ଚାଲନ୍ତୁ, ଚିକେନରେ ସର୍ବପ୍ରଥମେ ଆଗେ କିଛି ଲୁଣ ଦେଇଦେବା, ତାପରେ ଦହି, ତାପରେ ଅଦା ରସୁଣ ପେଷ୍ଟ ଆଉ 2ଟା ଲଙ୍କା ମୁଁ ବାଟିଥିଲି। କିଛି ହଳଦୀ ଗୁଣ୍ଡ। ଯେହେତୁ ଲଙ୍କା ମୁଁ ବାଟିଥିଲି, ଆଉ ଆମେ ଲଙ୍କା ଦବାନି। ଏଇଭଳି ଭାବରେ ସବୁ ମ୍ୟାରିନେଟ୍ କରିନେବା। ତାପରେ ରଖିଥିବା ସୋରିଷ ତେଲ କିଛି ଦେଇଦେବା ଏଇଭଳି ଭାବରେ। ଦେଖନ୍ତୁ, ଏଥିରେ ମୋର ନେଇଥିଲି।
ଏମିତି କରି 10-15 ମିନିଟ୍ ଛାଡ଼ିଦେବା। ତାପରେ ସେପଟେ ମସଲା ବନେଇବା। ଚାଲନ୍ତୁ, ମୁଁ ମସଲା ବନେଇବା ପାଇଁ ଆଉ ଗୋଟେ କଢ଼େଇ ନେଇଯାଇଛି। ଦେଖନ୍ତୁ, ତା ଦେହରେ କିଛି ତେଲ ଦେଇଦେବା, ଅଳ୍ପ କିଛି ଦେବା ତେଲ, ଯେହେତୁ ମୁଁ ଚିକେନରେ କିଛି ତେଲ ଦେଇ ଦେଇଥିଲି। ଏବେ ଆମେ ଖଣ୍ଡ ମସଲା ସବୁ ପକେଇ ନେବା। ଖଣ୍ଡ ମସଲା ଗୁଡ଼ା ଦେଖନ୍ତୁ, ଏଭଳି ଭାବରେ ଫୁଟି ଆସିଲାଣି। ରଖିଥିବା କଟା ପିଆଜ ପକେଇଦେବା। ଦେଖନ୍ତୁ, ତେଲ ଅଧିକ ଦେଲେ ତା ମାନେ ନୁହଁ ଯେ ବହୁତ ଟେଷ୍ଟ ଲାଗିବ। ମୁଁ ତେଲ କମ୍ ଦେଇଛି, ତାପରେ ତେଲ ବାହାରିବ। ଯେହେତୁ ମସଲାରେ ତେଲ କିଛି ଦେଇଛି ଆଉ ଚିକେନରେ କିଛି ତେଲ ଦେଇଛି, ମାନେ ହେଇଗଲା ପରେ ଜଣା ପଡ଼ିବ ତେଲ କେତେ ବାହାରିବ, ଦେଖିବେ। ତା ମାନେ ନୁହେଁ କହିବେ ଚିକେନ କରୁଛନ୍ତି ଅଳ୍ପ ଟିକେ ତେଲ ପକେଇଛନ୍ତି, ବୁଝିଲେ କି? ଆଉ ତେଲ ଅଧିକ ଦେଇଦେଲେ ଯେ ସ୍ୱାଦ ଲାଗିବ ସେ କଥା ନୁହେଁ, ଅଳ୍ପ ତେଲରେ କରିବେ ଭଲ। ଏଥିରେ କିଛି ତେଲ ନା ଲୁଣ ଦେଇଦେବା। ଦେଖନ୍ତୁ, କିଛି କିଛି ସମୟ ସ୍ଲୋ ଆଞ୍ଚରେ ଛାଡ଼ିଦେବା ପିଆଜଟା ହବା ପାଇଁ। ଦେଖନ୍ତୁ, ପିଆଜରେ କୋଉ ଭାବରେ ତେଲ ଦେଖନ୍ତୁ ବାହାରି ଆସିଲାଣି, ପିଆଜଟି ହେଇ ଆସିଲାଣି। ଆମେ ରଖିଥିବା ଏବେ ମସଲାକୁ ସବୁ ଆମେ ପକେଇଦେବା। ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମେଥି ପତ୍ର, ଏଭଳି ଭାବରେ ସବୁ ଗୁଡ଼ାକୁ ପକେଇନେବା। ତାପରେ କିଛି ଯେଉଁ ପେଷ୍ଟ ରହିଯାଇଥିଲା, ଆମେ ପେଷ୍ଟ ବି ଦେଇଦେବା, ଅଦା ରସୁଣ ପେଷ୍ଟ ଆଉ ଗୋଟେ ଯେଉଁ ଲଙ୍କା ମୁଁ ବାଟିଥିଲି ତା ଦେହରେ ସେଗୁଡ଼ା ସବୁ ପେଷ୍ଟ ଦେଇଦେବା ଏଇ ଭାବରେ। ଆଉ ଯେଉଁ ମୁଁ ଟମାଟୋଟା ପେଷ୍ଟ କରିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଟିକେ କିଛି ସମୟ ଛାଡ଼ିଦେବା ମସଲାଟା ହେବା ପାଇଁ। ତାପରେ ଆମେ ଚିକେନ ପକେଇବା। ଆଳୁ ତ ଯେହେତୁ ଭାଜି ନେଇଥିଲେ, ସେ ମସଲାଟା ହେବା ପାଇଁ ଛାଡ଼ି ନେବା। ମସଲାଟା ହେଇ ଆସିଲାଣି। ଏବେ ରଖିଦେବା ଚିକେନକୁ ଆଧିରେ ଦେଇଦେବା। ଚିକେନ ଟିକେ ହେଇ ଆସିଲେ ତାପରେ ତ ଆଳୁଟା ଆମେ ତ ଭଲ ଭାବରେ ଭାଜି ନେଇଥିଲେ, ଟିକେ ଫୁଟିଲା ବେଳକୁ ଦେବା। ଆଉ ଏବେ ଆମେ ଚିକେନଟା ଏଭଳି ଭାବରେ କଷି ନେବା। ଘୋଡ଼ଣୀ ଲଗେଇଦେବା କିଛି ସମୟ ହବା ପାଇଁ। ଘୋଡ଼ଣୀଟା କାଢ଼ି ନେବା। ଦେଖନ୍ତୁ, ଆଞ୍ଚ ଟିକେ କମ୍ କରିକି ରଖିଥିବା ଦହିକୁ ପକେଇବା। ଯଦି ଦହି ତମେ କିଛି ଚିକେନ ଦେଇ ଦେଇଥିବେ, ଆଉ କିଛି ଆଉ ଥିଲା, ଏଭଳି ଭାବରେ ଦେଇକି ସ୍ଲୋ ଆଞ୍ଚରେ ରଖିବା। ଆଉ ଟିକେ ଘୋଡ଼େଇ ନେବା ମସଲାଟା ହେବା ପାଇଁ। ଦେଖନ୍ତୁ, ମସଲା କିଭଳି ଭାବରେ ଯୋଉ ତେଲ ବାହାରିଲାଣି, ମସଲାଟା ରେଡି ହେଇଗଲାଣି। ଏବେ ରଖିଥିବା ପାଣି ମଧ୍ୟ ଦେଇଦେବା ଚିକେନ। ଏଭଳି ଭାବରେ ମସଲା ତ ହେଇ ଆସିଲାଣି। ଚାଲନ୍ତୁ, ଲୁଣ ମୁଁ ତ ଚିକେନରେ ପକେଇଥିଲି ଆଉ ପିଆଜରେ ପକେଇଥିଲି, ଆଉ ଲୁଣ ଆମେ ଦବାନି। ଆଳୁରେ ବି ଭାଜିଥିଲି, ବେଶୀ ଲୁଣ ଦେଲେ ଯେହେତୁ ଲୁଣିଆ ଲାଗିବ, ଆମେ ଦବାନି। ହେଇସାରିଲା ପରେ ଟେଷ୍ଟ କରିବା, ତାପରେ ଆମେ ଅଳ୍ପ ଟିକେ ଲୁଣ ଦେବା ଯଦି କମି ଲାଗିଲା। ଏବେ ରଖିଥିବା ପାଣି ମଧ୍ୟ ଦେଇଦେବା। ଦେଖନ୍ତୁ, ବେଶୀ ପାଣି ଦବାନି, ଅଳ୍ପ ପାଣି ଦେବା। ସ୍ଲୋ ଆଞ୍ଚରେ ରଖିବା ଚିକେନଟି ସିଝିବା ପାଇଁ।
ଆଉ ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ଆଳୁ ଭାଜିଥିଲି, ତା ଦେହରେ ମଧ୍ୟ ଟିକେ ଗୋଟେ ତେଲ ଅଛି। ସବୁବେଳେ ତେଲଟାକୁ ଟିକେ ଅଳ୍ପ କରିକି ଦେବେ। ତେଲ ଯାହା ବି ହେଲେ ଚର୍ବିରୁ ଟିକେ ବାହାରିବ, ଆଳୁ ଭାଜିବେ ଦେବେ, ଫେରେ ପିଆଜରେ ଦେବେ, ଏଇଭଳି ତ ତେଲ କେତେ ଗୁଡ଼େ ବାହାରିବ ନା। ଆଉ ଟିକେ ତେଲ ଅଧିକ ଦେଲେ ତା ନୁହେଁ ଯେ ଟେଷ୍ଟ ଲାଗିବ, ଟିକେ ଦେଖିକି ଦେବେ। ଆଉ ହେଇଗଲା ଚିକେନ। ଟିକେ ଢାଙ୍କୁଣୀ ଲଗେଇଦେବା ସବୁଗୁଡ଼ା ସିଝିବା ପାଇଁ। ଦେଖିବା ଚିକେନ ହେଇ ଆସିଲାଣି କି ନାହିଁ। ଦେଖନ୍ତୁ, ଚିକେନ କୋଉ ଭଳି ଭାବରେ କେତେ ଗୁଡ଼େ ତେଲ ହେଇ ଦେଖନ୍ତୁ ବାହାରିଛି। ଚିକେନ ବି ଆଳୁ ହେଇ ସିଝି ଆସିଲାଣି, ଚିକେନ ବି ଭଲ ଭାବରେ ହେଇ ସିଝି ଆସିଲାଣି। ରଖିଥିବା ଗରମ ମସଲାକୁ ଟିକେ ପକେଇଦେବା। ଯେହେତୁ ଗରମ ମସଲା ଗୋଟା ଦେଇଥିଲେ, ଆଉ ବେଶୀ ଅଧିକ ଗୁଣ୍ଡ ପକେଇବାନି, ଭଲ ଲାଗିବନି। ଆପଣଙ୍କ କତିରେ ଯଦି ଥାଏ ଧଣିଆ ଗୁଣ୍ଡ, ଧଣିଆ ପତ୍ର ନିଶ୍ଚିତ ଭାବରେ ପକେଇବେ। ଚିକେନଟି ମୋର ତ ଏଇଭଳି ହେଇଗଲା, ଗ୍ୟାସ୍ ବନ୍ଦ କରିନେବା। ଚାଲନ୍ତୁ ଖାଇବା। ଦେଖନ୍ତୁ, ଆମର ଖାଇବା କୋଉଭଳି ଭାବରେ ଷ୍ଟାର୍ଟ ହେଇଗଲାଣି। ସେପଟେ ଚିକେନ ଝିଅର ମୋର ଖାଇବୁ, ଏପଟେ ଚିଙ୍ଗୁଡ଼ି ତରକାରୀ। ଯେହେତୁ ଇଏ ଖାଆନ୍ତି ନାହିଁ ଚିକେନ, ତାଙ୍କ ପାଇଁ ଚିଙ୍ଗୁଡ଼ି ତରକାରୀ ରାନ୍ଧିଛୁ ହିଁ। ଆଉ ଛୋଟ ଝିଅ ଏପଟେ ଖାଉଛି, ବଡ଼ ଝିଅ ସେପଟେ ଖାଇବ। ଚାଲନ୍ତୁ, ଆମେ ସପରିବାର କୋଉଭଳି ଭାବରେ ମିଶିକି ଖାଉଛୁ ଦେଖିବା। ଖାଇବା ଭଲ ଲାଗୁଛି ନା?
ଭଲ ଲାଗୁଛି।
କଣ ଖାଉଛ?
ଚିକେନ।
ଚିକେନ ଖାଉଛ? ଦେଖନ୍ତୁ, ଆମର ଏଇଭଳି ଭାବରେ ତ ଖାଇବାଟା ସରିଗଲାଣି। ଝିଅ ତାର ବସିକି ଖାଉଛି, ଆଉ ସମସ୍ତେ ଖାଇସାରିଲୁଣୁ ଆମେ। ଦେଖନ୍ତୁ, ଆପଣମାନେ ଖାଉଥିବେ, କେମିତି କଣ ସପରିବାର ମିଶି ଖାଉଥିବେ, ଏନ୍ଜୟ କରୁଥିବେ, ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଦେଖନ୍ତୁ, ଆମର ତ ଖିଆପିଆ ସରିଗଲା। ଫେରେ ଟିକେ ଯେଉଁ ଗୁପଚୁପ ଭଳିଆ ଥିଲା, ତାକୁ ଟିକେ ଆମେ କିଛି ଛାଣିଦେଲୁ ଏ ଛୁଆମାନେ ଖାଇବେ ବୋଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ରହିଲୁ, ଜୟ ଜଗନ୍ନାଥ। ଧନ, ଟିକେ ସ୍ମାଇଲ୍ ଦେ।